ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭ୍ୟାଲ୍ୟୁ ଷ୍ଟଡ଼ିରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରକାଶ। ଚାଲନ୍ତୁ ଆଜି ଆମେ ଦେଖିନେବା କିଛି କାଲକୁଲେସନ୍ର ସର୍ଟ ଟ୍ରିକ୍। ଆମର କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ ସର୍ଟ ଟାଇମ୍ ଭିତରେ ଆମକୁ ବହୁତ ଗୁଡ଼ିଏ ମ୍ୟାଥମେଟିକ୍ସ କାଲକୁଲେସନ୍ କରିବାକୁ ପଡ଼ିଥାଏ। ଯଦି ଆମ ପାଖରେ କିଛି ସର୍ଟ ଟ୍ରିକ୍ ଥାଏ, ଆମେ ମ୍ୟାଥମେଟିକ୍ସକୁ ବହୁତ ଇଜିରେ ସଲ୍ଭ କରିପାରିବା। ଚାଲନ୍ତୁ, ମୁଁ ଆଜି କିଛି ମଲ୍ଟିପ୍ଲିକେସନ୍ ଆଉ ଡିଭିଜନର ସର୍ଟ ଟ୍ରିକ୍ ନେଇକି ଆସିଛି, ସେଇଟାକୁ ଆମେ ଶିଖିନେବା। ଚାଲନ୍ତୁ ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ଆଉ ଗୋଟେ କଥା କହି ରଖେ ପିଲାମାନେ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ବହୁତ ସର୍ଟ ଟ୍ରିକ୍ ଚେଷ୍ଟା କରୁଛି। ଆହୁରି ବି ଯେତେ ପ୍ରକାର ସର୍ଟ ଟ୍ରିକ୍ ଅଛି, ସବୁ ପ୍ରକାର ସର୍ଟ ଟ୍ରିକ୍ ମୁଁ ଆପଣମାନଙ୍କ ପାଖରେ ଆଣି ପହଞ୍ଚାଇ ପାରିବି। ସେଥିପାଇଁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଆଜିର କେତୋଟି ସର୍ଟ ଟ୍ରିକ୍ ଦେଖିନେବା। ଫ୍ରେଣ୍ଡସ୍, ଆର ଉତ୍ତର ବାହାର କରିବା ପାଇଁ ଆପଣମାନଙ୍କୁ 1 ସେକେଣ୍ଡ ହିଁ ଲାଗିବ। ଯଦି 1 ସେକେଣ୍ଡରୁ ଅଧିକ ଲାଗିବ, ତାହେଲେ ମୋ ଟ୍ରିକ୍କୁ ଛାଡ଼ିଦେବେ। ମୋ ଟ୍ରିକ୍କୁ ଛାଡ଼ିଦେଇକି ଅଲଗା ଆପଣଙ୍କୁ ଯେମିତି ଆସିବ ସେମିତି କରିବେ। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ମୁଁ ଯେଉଁ ଟ୍ରିକ୍ କହିବି ସେଇ ଟ୍ରିକ୍ରେ ଆପଣ ଯେକୌଣସି ମଲ୍ଟିପ୍ଲିକେସନ୍ ହେଉ କି ଡିଭିଜନ୍ ହେଉ, ତାକୁ କରିବା ପାଇଁ 1 ସେକେଣ୍ଡରୁ 2 ସେକେଣ୍ଡ, 3 ସେକେଣ୍ଡ ମଧ୍ୟ ଲାଗିବ ନାହିଁ ଆପଣଙ୍କୁ। 1 ସେକେଣ୍ଡ ନହେଲେ 2 ସେକେଣ୍ଡ। କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣଙ୍କୁ ଗୋଟେ ସେକେଣ୍ଡ ଭିତରେ ଆପଣ ଆକୁ କରିକି ବାହାର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ 480ରେ ଆମେ 5 ଗୁଣିବା। 480ରେ 5 ଗୁଣିଲେ କେତେ ହେବ ଜାଣିଛନ୍ତି? ସେଇଟା ଆପଣଙ୍କର ଉତ୍ତର 2400। ଆଉ 220ରେ 5 ଗୁଣିଲେ ଏଇଟା ଆପଣଙ୍କର ହେଇଯିବ 1100। ଇଏ ବାହାରିଗଲା ଆପଣଙ୍କର ଆନ୍ସର୍। ଗୋଟିଏ ସେକେଣ୍ଡ ଭିତରେ ଆମେ ଦୁଇଟା ଯାକ କୋଶ୍ଚିନ୍ ଆନ୍ସର୍ କରିପାରିଲେ। କେଉଁ ଟ୍ରିକ୍ରେ ମୁଁ ଆପଣଙ୍କୁ ସଲ୍ଭ କରିକି ଦେଖେଇଲି, ସେ ଟ୍ରିକ୍ଟା ଚାଲନ୍ତୁ ମୁଁ ଆପଣଙ୍କୁ ଶିଖେଇବି। ସବୁବେଳେ ଆପଣ ଗୋଟେ ଜିନିଷକୁ ଧ୍ୟାନ ଦେବେ, ଯଦି କୌଣସି ସଂଖ୍ୟା ସହିତ ଆପଣଙ୍କୁ 5 ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ୁଛି, ଖାଲି ଗୋଟେ ଜିନିଷକୁ ଧ୍ୟାନ ଦେବେ, ଯାହା ଉପରେ ଅଛି ତାର ଅଧା କରିବେ। ବର୍ତ୍ତମାନ 48 ଅଛି, 48ର ଅଧା ହେଇଗଲା 24। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଗୋଟେ ଷ୍ଟେପ୍ ଆମେ କାମ କରିଦେଲେ, ତାପରେ ଆଉ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ଏଠି ଜିରୋ, କେତେଟା ଜିରୋ ଅଛି? ଯଦି ଗୋଟେ ଜିରୋ ଥିବ ଦୁଇଟା ଜିରୋ କରିଦେବା। ଯଦି ଜମା ଜିରୋ ନଥିବ ତାହେଲେ ଗୋଟେ ଜିରୋ ଲେଖିବା। ଯଦି ଗୋଟେ ଜିରୋ ଅଛି ତାହେଲେ ଦୁଇଟା ଜିରୋ ଲେଖିବା। ପିଲାମାନେ ଦେଖନ୍ତୁ, 480ରେ 5 ଗୁଣିଲେ 2400 ବାହାରିବ। କେମିତି ଜାଣିଲେ? ଏଟାକୁ ଆପଣଙ୍କୁ ଜାଣିବା ପାଇଁ ଗୋଟେ କଥା ମନେ ରଖିବେ, 48ର ଅଧା ହେଲା 24, ଗୋଟେ ଜିରୋ ଅଛି, ଏଠି ଦୁଇଟା ଜିରୋ କରିଦେବା, ବାହାରିଲା ଉତ୍ତର ବାହାରିଗଲା। ଏଇଠି ସେମିତି ସେଇ ଟ୍ରିକ୍ରେ ଆମେ ବାହାର କରିବା। 220ରେ 5 ଗୁଣିଲେ କେତେ ହେଇଯିବ? ଏଠି ଅଛି 22, 22ର ଅଧା ହେଲା 11। ଏଠି ଅଛି ଗୋଟେ ଶୂନ, ଏଠି ଆମେ ଲେଖିଦେବା ଦୁଇଟା ଶୂନ, ବାହାରିଲା ଉତ୍ତର। କେତେ ସେକେଣ୍ଡ ବି ଲାଗିଲା ଆପଣଙ୍କୁ? ଏଇଭଳିଆ କୋଶ୍ଚିନ୍କୁ କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିବ? ଆପଣ କିଛି ନାହିଁ, ଯେଉଁଠି ଦେଖିବେ ମାନେ 5 ଗୁଣା ହେଇଛି ତାର ଅଧା କରିବେ, ଆଉ ଖାଲି ଗୋଟେ ଜିନିଷକୁ ଧ୍ୟାନ ଦେବେ, ସେଇଟା ହେଲା ଶୂନ୍ୟ। ଶୂନ୍ୟକୁ ଯଦି ବୁଝିପାରିଲେ କେତେଟା ଶୂନ ଆପଣ ଲଗେଇବେ, ତାହେଲେ ଆପଣଙ୍କର ମଲ୍ଟିପ୍ଲିକେସନ୍ 5 ମଲ୍ଟିପ୍ଲିକେସନ୍ ହେଇଗଲା ବୋଲି ଭାବି ନିଅନ୍ତୁ। ଦେଖନ୍ତୁ, ଯଦି ଆମର ଏଠି ଗୋଟେ ଶୂନ ଥିବ ଦୁଇଟା ଶୂନ ଲଗେଇବା, ଯଦି ଜମା ଶୂନ ନଥିବ ତାହେଲେ ଆମେ ଗୋଟେ ଶୂନ ଲଗେଇବା। କାହିଁକି ନା 22 ପଞ୍ଚା କେତେ ହେଇଯାଉଛି? 110। ତାହେଲେ 22ର ଅଧା ହେଲା କେତେ? 11। ଯଦି ଆମର ଏଠି 22 ଗୋଟେ କେତେଟା ଶୂନ ଅଛି? ଜମା ଶୂନ ନାହିଁ, କିନ୍ତୁ ଆମେ ଏଠି ଗୋଟେ ଶୂନ ଲଗେଇବା। ଯଦି ଏଠି ଗୋଟେ ଶୂନ ଥିବ ଆମେ ଏଠି ଦୁଇଟା ଶୂନ ଲଗେଇବା, ଦୁଇଟା ଶୂନ ଥିବ ତାହେଲେ ଚାରିଟା ଶୂନ ଲଗେଇବା। ବୁଝିପାରିଲେ କି ନାହିଁ? ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ କରିକି ଦେଖିବା, ମଲ୍ଟିପ୍ଲିକେସନ୍ କରିକି ଦେଖିବା। 12630ରେ ଆମେ ମଲ୍ଟିପ୍ଲିକେସନ୍ କରିବା 5। ପିଲାମାନେ, ଯେତେ ବଡ଼ ସଂଖ୍ୟା ହେଉ କିଛି ଅସୁବିଧା ନାହିଁ, ଖାଲି ଗୋଟେ କଥା ଭାବିବେ, ଉପରେ ଯେଉଁ ସଂଖ୍ୟାଟା ଅଛି ତାର ଅଧା କେତେ? ଅଧା କେତେ ହେବ? 12630ର ଅଧା ହେଇଯିବ 6300, 6315। ଆଚ୍ଛା ପିଲାମାନେ, ଏଠି ଆଉ ଗୋଟେ କଥା ଦେଖନ୍ତୁ। ପିଲାମାନେ ଦେଖନ୍ତୁ, ଏଠି କିନ୍ତୁ ଯେଉଁ ଗୋଟେ ଜିରୋ ଅଛି ଏଠି ଡବଲ୍ ଜିରୋ ହେବ ନାହିଁ। କାହିଁକି ଡବଲ୍ ଜିରୋ ହେବ ନାହିଁ? କାରଣ ଆମେ ଯଦି 1263କୁ ଅଧା କରିବା କେତେ ହେବ ଜାଣିଛନ୍ତି? ଏଇଟା ଆପଣଙ୍କର 631.5 ଆସିଯିବ, ବୁଝିଲେ କି? କାରଣ 3ର ଅଧା ଆମେ କେତେ କରିବା? ଦେଢ଼ ହିଁ ହେବ ନା। ସେ ଦେଢ଼ଟା ପୁଣି କାଟିବା ପାଇଁ ହେଲେ କେମିତି କ'ଣ କରିବାକୁ ପଡ଼ିବ? ପୁଣି ଜିରୋଟା ପୁଣି ତା ସହିତ ଆଡ଼୍ କଲେ ହିଁ ସଲ୍ଭ ହେବ ନା। ବୁଝିପାରିଲେ କି ନାହିଁ ପିଲାମାନେ? ମୋର କହିବା କଥା ହେଉଛି, ଯେଉଁ 12200, ସରି 12630 ଅଛି, ଯେଉଁ 30ର ଅଧା କେତେ ହେଉଛି? 15। ଯଦି ଆମେ ଅଧାକୁ 15 ନ କରିକି ଏଠି ଜିରୋଟାକୁ କାଟିଦେବା, ଏଇଟା 1.5 ହେଇଯିବ ନା। ଦଶମିକ ଆସିଲେ କେମିତି ସଲ୍ଭ କରିବା, ମଲ୍ଟିପ୍ଲିକେସନ୍ କେମିତି କରିବା? ସେଇଥିପାଇଁ ଏଠି କ'ଣ ହେବ ଆପଣଙ୍କର?
12,630ର ଅଧା ହେଇଯିବ ଆପଣଙ୍କର 6,315। କିନ୍ତୁ ସେଇଟା କାହାର ଅଧା ହେବ? 12,630ର ଅଧା। ଏଇଠି ଖାଲି ଅଛି, ଆପଣଙ୍କୁ କହିଥିଲି ଜିରୋ ଥିଲେ ମାନେ ଡବଲ୍ କରିବେ ବୋଲି। ସେମିତି ଭାବିଲେ ଏଠି ହେବ ନାହିଁ, କାହିଁକିନା ଆମେ ଏଠି ଜିରୋଟାକୁ କାଟି ଦେଇକି ଦୁଇଟା କରିଦେବା। ଏଠି 12,630ର ଅଧା କରିବା କଥା, କିନ୍ତୁ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଜିରୋ କାଟିଦେବେ, ଏଠି ଆପଣଙ୍କୁ 1263ର ଅଧା କରିବାକୁ ପଡ଼ିବ। 1263ର ଅଧା କଲେ ଏଇଟା ଆପଣଙ୍କର 631.5 ଆସିବ। ପଏଣ୍ଟ ଆସିଲେ ମାନେ ଆମକୁ ମଲ୍ଟିପ୍ଲିକେସନ୍ କରିବା ପାଇଁ ଅସୁବିଧା ହେବ। କିନ୍ତୁ ଏଇଭଳିଆ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆଉ ଗୋଟେ ଟ୍ରିକ୍ ମଧ୍ୟ ଅଛି, ଆପଣଙ୍କୁ ମାନଙ୍କୁ ମୁଁ କହିବି। କିନ୍ତୁ ବର୍ତ୍ତମାନ 5ରେ କେମିତି ହେବ ସେଇଟାକୁ ଆପଣ ଶିଖିଥାନ୍ତୁ। ଏଇଟା ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଜିରୋଟା ଅଛି, ଏଠି କିନ୍ତୁ ଜିରୋଟା ଆଡ଼୍ କରିବାକୁ ପଡ଼ିବ। ଜିରୋଟାକୁ ଟୋଟାଲ୍ ଏଠି 12,630ର ଅଧା କରିବାକୁ ପଡ଼ିବ। ଟୋଟାଲ୍ 12,630ର ଅଧା ହେଇଯିବ ଆପଣଙ୍କର 6,315। ବର୍ତ୍ତମାନ 6,315 ଯେଉଁଟା ହେଲା, ସେଇଟା ଆପଣଙ୍କର ହେଉଛି, ବର୍ତ୍ତମାନ ଏ ଯେଉଁ 6,315 ହେଲା, ତା ଦେହରେ ଆମେ ଏଠି ଗୋଟେ ଜିରୋ ଆଡ଼୍ କରିବା। ଏଠି ଗୋଟେ ଜିରୋ ଅଛି ବୋଲି ଏଠି ଡବଲ୍ ଜିରୋ କରିବା ନାହିଁ, କାହିଁକିନା ଆମେ ଏଠି ଅଧା କାହାର କଲେ? ଟୋଟାଲ୍ 12,630ର ଅଧା କଲେ। ସେଠି ଆମେ କ'ଣ କରୁଥିଲେ? 480 ଥିଲେ 48ର ଅଧା କରୁଥିଲେ, 24 ଲେଖିକି ଗୋଟେ ଶୂନ ଜାଗାରେ ଦୁଇଟା ଶୂନ ଲେଖି ଦେଉଥିଲେ, ଆନ୍ସର୍ ବାହାରି ଆସୁଥିଲା। କିନ୍ତୁ ଏଠି ଆମେ ଅଧା କାହାର କଲେ? 12,630ର ଟୋଟାଲ୍ ସଂଖ୍ୟାଟାର ଆମେ ଅଧା କଲେ, ତାପରେ ଆମେ ଏଠି ଗୋଟେ ଜିରୋ ଲଗେଇଲେ, କାହିଁକିନା ଏଇ ଯେଉଁ ଜିରୋଟା ରହିଲା ଏଠି ଅଧା ହେଇଯାଇଛି। ବୁଝିପାରୁଛନ୍ତି ନା ନାହିଁ ମୁଁ ଯାହା କହୁଛି? ଆଗରୁ କ'ଣ କରୁଥିଲେ? 480 ଥିଲା, 480ରେ ଆମେ 48ର ଅଧା କରିକି 24ରେ ଦୁଇଟା ଜିରୋ ଲଗେଇ ଦେଉଥିଲେ, ଉତ୍ତର ବାହାରି ଆସୁଥିଲା। କିନ୍ତୁ ଏଠି ଆମେ କ'ଣ କଲେ? ଏଠି ଆମେ କ'ଣ ଟୋଟାଲ୍ 480ର ଅଧା କରୁଥିଲେ କି? ନୁହେଁ ନା। ସେଇଭଳିଆ ଯଦି ଆମେ 480ର ଅଧା କରିବା, 480ର ଅଧା କରିଥାନ୍ତେ, ତାହେଲେ 240 ହେଇଥାନ୍ତା। 240 ହେଲା ପରେ ଆମେ ଗୋଟେ ଜିରୋ ଲଗେଇଥାନ୍ତେ। ଏଠି କ'ଣ କଲେ? ଏଠି ଆମେ ସେଇଆ ବି କଲେ, 12,630ର ଅଧା କରିଦେଲେ 6,315, ତା ଦେହରେ ଆମେ ଗୋଟେ ଜିରୋ ଲଗେଇଦେଲେ, ଉତ୍ତର ବାହାରି ଆସିଲା। ଏବେ ପିଲାମାନେ ଆମେ ଦେଖିବା, ମଲ୍ଟିପ୍ଲିକେସନ୍ ଦେଖିଦେଲେ, ଏବେ ଆମେ ଡିଭିଜନ୍ ଦେଖିବା। ଡିଭିଜନର ଯେଉଁ 5 ଯଦି କାହା ସହିତ ଡିଭିଜନ୍ କରିବାକୁ ପଡ଼େ, ତାହେଲେ ତାକୁ ଆମେ ଗୋଟେ ସେକେଣ୍ଡ ଭିତରେ କେମିତି ତା'ର ଆନ୍ସର୍ଟା ବାହାର କରିପାରିବା, ଚାଲନ୍ତୁ ଦେଖିବା। ଯେଉଁ 480 ଥିଲା, ସେଇ 480ରେ ଡିଭିଜନ୍ କରିବା 5କୁ। ଆଚ୍ଛା, 5କୁ ଏଠି ଆମେ ଡିଭିଜିବୁଲ୍ କଲେ କେମିତି ତାର ଉତ୍ତରଟାକୁ ଆମେ ଗୋଟେ ସେକେଣ୍ଡ ଭିତରେ ବାହାର କରିପାରିବା, ଚାଲନ୍ତୁ ଦେଖିବା। ଗୁଣନରେ ଆମେ କ'ଣ କରୁଥିଲେ? ମଲ୍ଟିପ୍ଲିକେସନ୍ ଆମେ କ'ଣ କରୁଥିଲେ? 48କୁ ଅଧା କରିଦେଉଥିଲେ। ଅଧା କରିଦେଇକି ଆମେ ଗୋଟେ ଶୂନ ଥିଲେ ଦୁଇଟା ଶୂନ ଲଗେଇ ଦେଉଥିଲେ। କିନ୍ତୁ ଏଠି ତାର ଓଲଟା ହେବ ପିଲାମାନେ। ଏଠି ହେବ କ'ଣ? ଯଦି ଆପଣଙ୍କର 480 ଅଛି, ତାହେଲେ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଅଧା ନ କରିକି ଏଠି ଆପଣଙ୍କୁ ଡବଲ୍ କରିଦେବେ। 48ର ଡବଲ୍ କେତେ ହେଇଯିବ? 96। ଗୁଣନରେ ଦୁଇଟା, ଗୋଟେ ଶୂନ ଥିଲେ ଦୁଇଟା କରୁଥିଲେ, ଦୁଇଟା ଥିଲେ ଚାରିଟା କରୁଥିଲେ। କିନ୍ତୁ ଏଠି ହରଣରେ ବା ଡିଭିଜନରେ ଦୁଇଟା ଥିଲେ ଗୋଟେ କରିବା। ପିଲାମାନେ, ଏଠି ଜିରୋକୁ ଦେଖନ୍ତୁ, ଏଠି କେତେଟା ଜିରୋ ଅଛି? ଗୋଟେ ଜିରୋ ଅଛି। ତାମାନେ ଯଦି ଗୋଟେ ଜିରୋ ଅଛି, ଛାଡ଼ିଦେବେ, ଏଠି ଆଉ କିଛି ଲେଖିବେ ନାହିଁ, ଏଇଟା ଆପଣଙ୍କର ଆନ୍ସର। ଯଦି ଆପଣଙ୍କର ଏଠି ଗୋଟେ ଜିରୋ ନଥିବ, ଟୋଟାଲ୍ ଜିରୋ ନଥିବ, ତାହେଲେ କ'ଣ କରିବେ? ଗୋଟେ ଅଙ୍କ ପରେ ଗୋଟେ ଦଶମିକ ଲଗେଇଦେଲେ ଏଇଟା ଆପଣଙ୍କର ଉତ୍ତର ବାହାରିଥାନ୍ତା। ତାମାନେ ଯଦି ଆମେ 48ରେ 5କୁ ଡିଭିଜିବୁଲ୍ କରିବା, ତାହେଲେ ଏଇଟା ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 48ର ଡବଲ୍ କେତେ? 96। ଯେହେତୁ ଏଠି ଜିରୋ ନାହିଁ, ଏଠି ଆମେ ଗୋଟେ ଦଶମିକ ବସେଇଦେବା। ଏଇଟା ହେଲା ଆପଣଙ୍କର ଆନ୍ସର୍। ମନେ ରଖିଲେ ନା ମୁଁ କ'ଣ କହିଲି? ଯଦି ନ ବୁଝିପାରିଲେ, ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ ସଲ୍ଭ କରି ଦେଖାଉଛି, ସେଥିରେ ଆପଣ ବୁଝିପାରିବେ। ଏବେ ଆମେ କ'ଣ କରିବା? 220ରେ 5କୁ ହରିବା। 220ରେ 5କୁ ହରିଲେ କେତେ ସମୟ ଲାଗିବ ଆପଣଙ୍କୁ? ଗୋଟେ ସେକେଣ୍ଡ ଭିତରେ କେମିତି ବାହାର କରିବେ? ଆମେ ଏଠି କ'ଣ କରିବା? 22 ଅଛି, 22ର ଡବଲ୍ କେତେ ହେଇଯିବ? 22ର ଡବଲ୍ ହେଇଯିବ 44। 22ର ଡବଲ୍ 44। ତାମାନେ ଏଠି କେତେଟା ଜିରୋ ଅଛି? ଗୋଟେ ଜିରୋ ଅଛି। ଗୋଟେ ଜିରୋ ଯଦି ଅଛି, ତାହେଲେ ଏଟାକୁ ଛାଡ଼ି ଦିଅନ୍ତୁ, ଏଇଟା ହେଲା ଆପଣଙ୍କର ଆନ୍ସର୍। ଯଦି ଆପଣଙ୍କର ଏଠି ଜିରୋ ନଥାନ୍ତା, ତାହେଲେ ଏଠି ଆପଣ ଦଶମିକ ବସେଇଥାନ୍ତେ। ଯଦି ଏଠି ଆପଣଙ୍କର ଆଉ ଗୋଟେ ଜିରୋ ଥାନ୍ତା, ତାହେଲେ ଆପଣ ଏଠି କ'ଣ କରିଥାନ୍ତେ? ଏଇଠି ଗୋଟେ ଜିରୋ ବସେଇଥାନ୍ତେ। ବୁଝିପାରୁଛନ୍ତି ନା ମୁଁ କ'ଣ କହୁଛି? ଯଦି ଡିଭିଜିବୁଲରେ ଆପଣଙ୍କୁ 5 ହରିବାକୁ ପଡ଼େ, ଆପଣ କ'ଣ କରିବେ? ଯେଉଁ ସଂଖ୍ୟା ସହିତ ଆପଣଙ୍କୁ 5 ହରିବାକୁ ପଡ଼ୁଛି, ତାର ଡବଲ୍ କରିଦିଅନ୍ତୁ। ଆଉ ଯଦି ଏଇ ଜିରୋଟାକୁ ଟିକେ ଧ୍ୟାନ ଦେବେ, ଯଦି ଜିରୋଟାକୁ ବୁଝିପାରୁଛନ୍ତି, ଯଦି ଗୋଟେ ଜିରୋ ଅଛି ତାହେଲେ ଛାଡ଼ିଦେବେ, ଆନ୍ସର୍ ତାର ସେଇଟା ବାହାରିବ। ଯଦି ଆପଣଙ୍କର ଦୁଇଟା ଜିରୋ ଅଛି, ତାହେଲେ ଆପଣଙ୍କୁ ଏଠି ଆଉ ତଳେ ଆଉ ଗୋଟେ ଜିରୋ ଲଗାଇବାକୁ ପଡ଼ିବ। ଯଦି ଆପଣଙ୍କର ଏଠି ଟୋଟାଲି ଜିରୋ ନାହିଁ, ତାହେଲେ ଏଠି ଆପଣ କ'ଣ କରିବେ? ଗୋଟିଏ ଅଙ୍କ ପରେ ଗୋଟେ ଦଶମିକ ବସାଇଦେବେ, ଏଇଟା ଆପଣଙ୍କର ଆନ୍ସର୍। ୟାଠାରୁ ସର୍ଟ ଟ୍ରିକ୍ ଆଉ କ'ଣ ହେଇପାରେ ପିଲାମାନେ କୁହନ୍ତୁ ତ? ବୁଝିପାରିଲେ କି ନାହିଁ? ବୁଝିପାରିଲେ କି ନାହିଁ? ଯେଉଁମାନେ ନ ବୁଝିପାରିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଆପଣଙ୍କୁ ଆହୁରି ସହଜରେ କେମିତି ବୁଝେଇ ପାରିବି ତା ପାଇଁ ମୁଁ ଚେଷ୍ଟା କରିବି। ଚାଲନ୍ତୁ ଆଉ ଟିକେ ମଲ୍ଟିପ୍ଲିକେସନ୍କୁ ଆଉ ଟିକେ ହାର୍ଡ଼ କରିବା। କ'ଣ କରିବା? ଯେଉଁ 480ରେ ଆମେ ଗୁଣୁଥିଲେ, 5 ଗୁଣୁଥିଲେ, ଯଦି ଆମକୁ ସେଠି ସାର୍ 50 ଗୁଣିବାକୁ ପଡ଼େ, ତାହେଲେ ଆପଣ କହିଥିଲେ 5 ଗୁଣିବାକୁ ପଡ଼ିଲେ ଆପଣ ଅଧା କରିଦେବା। ଯଦି 50 ଗୁଣିବାକୁ ପଡ଼ିଲେ ତାହେଲେ କ'ଣ କରିବାକୁ ପଡ଼ିବ? ଉପରେ ଏଠି ଗୋଟେ ଜିରୋ ଥିଲା, ଏଠି କିନ୍ତୁ ତଳେ ବି ଗୋଟେ ଜିରୋ ଅଛି, ପୁଣି କ'ଣ କରିବାକୁ ପଡ଼ିବ? ଚାଲନ୍ତୁ ତାକୁ ବି ଏ କୋଶ୍ଚିନ୍କୁ ବି ସଲ୍ଭ କରିବା ପାଇଁ ବି ଗୋଟେ ସେକେଣ୍ଡ ଲାଗିବ। କେମିତି? ଇଏ ବି ମଧ୍ୟ ଆପଣଙ୍କୁ ଗୋଟେ ସେକେଣ୍ଡ ହିଁ ଲାଗିବ, ଗୋଟେ ସେକେଣ୍ଡରୁ 2 ସେକେଣ୍ଡ। କାରଣ ଦେଖନ୍ତୁ ସେଠି କ'ଣ କରୁଥିଲେ, 48ର ଅଧା କରୁଥିଲେ, ସେଇ ଅଧା କରିବା। 48ର ଅଧା କେତେ? 24। ଏଠି କେତେଟା ଜିରୋ ଅଛି? ଗୋଟେ, ତାମାନେ ଏଠି 2ଟା ଜିରୋ ଲେଖିବା। ତାପରେ କ'ଣ କରିବା? ଏଇ ଯେଉଁ ଜିରୋଟା ଅଛି କିଛି ଆଉ ଚିନ୍ତା କରିବାନି, ସେଇ ଜିରୋଟା ମଧ୍ୟ ତଳକୁ ନେଇ ଆସିବା। ଏଇଟା ହେଲା ତାର ଉତ୍ତର। କେତେ ସେକେଣ୍ଡ ଲାଗିଲା ପିଲାମାନେ? କେତେ ସେକେଣ୍ଡ ଲାଗିଲା? 1ରୁ 2 ସେକେଣ୍ଡ ଲାଗିଲା କି ନାହିଁ? ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ସଲ୍ଭ କରିକି ଦେଖି। ଏବେ କ'ଣ କରିବା? 180ରେ ଗୁଣନ କରିବା 50। ଯଦି ଏଇଭଳିଆ କୋଶ୍ଚିନ୍ ଆସେ କ'ଣ କରିବା? ଯଦି କାହା ସହିତ 50 ଗୁଣିବାକୁ ପଡ଼େ କ'ଣ କରିବା? ଠିକ୍ ଅଛି, କରିବା, ଗୋଟେ ସେକେଣ୍ଡ ହିଁ ଲାଗିବ, ତାଠାରୁ ଅଧିକା ଲାଗିବ ନାହିଁ। 18ର ଅଧା ହେଇଗଲା 9, ଏଠି ଗୋଟେ ଜିରୋ ଅଛି, ଆମେ ଏଠି 2ଟା ଜିରୋ ଲଗେଇବା। ଆଚ୍ଛା, ଏଠି ଆଉ ଗୋଟେ ଜିରୋ ଅଛି, ଆଉ ଗୋଟେ ଜିରୋ ଲଗେଇଦେବା, ବାସ୍। ଉପରେ ଯଦି ଗୋଟେ ଜିରୋ ଥିବ ତଳେ ଏଠି 2ଟା ଜିରୋ ଲଗେଇବା, କିନ୍ତୁ ତଳେ ଯେତେଟା ଜିରୋ ଥିବ ସେଇଟାକୁ ଆମେ ଏଠିକି ନେଇ ଆସିବା। ଯଦି 500ରେ ବି ଗୁଣିବାକୁ ପଡ଼େ ପୁଣି ଗୋଟେ ଜିରୋ ବଢ଼େଇଦେବା, କିଛି କଥା ନାହିଁ। ଖାଲି ଟ୍ରିକ୍ଟା ଏତିକି ମନେ ରଖିବାକୁ ପଡ଼ିବ। ଆମେ ଏଠି ଅଧା କାହାକୁ କରିବା? ଯାହାକୁ ଆମେ ଅଧା କରୁଛନ୍ତି ତାକୁ ଲେଖିବା। ଉପରେ କେତେଟା ଜିରୋ ଅଛି? ଗୋଟେ, ତଳେ ତାହେଲେ ବଢ଼େଇଦେବା, 2ଟା କରିଦେବା। ତଳେ କେତେଟା ଜିରୋ ଅଛି? ଏଠି 2ଟା ଅଛି, ପୁଣି 2ଟା ଲେଖିଦେବା, ବାହାରିଲା ଉତ୍ତର। ଆଉ ଗୋଟେ ମଲ୍ଟିପ୍ଲିକେସନ୍ କରିବା, ଠିକ୍ ଅଛି, ଆଉ ଗୋଟେ ବି କରିବା। 230 ଗୁଣନ 50, ଏଇଟାକୁ କେମିତି ସଲ୍ଭ କରିବା ପିଲାମାନେ ଦେଖନ୍ତୁ। 230 ଆମେ ଏଠି 23ର ଅଧା କରିପାରିବା କି? କଲେ ଦଶମିକ ଆସିବ, କିନ୍ତୁ ଆମେ ସେମିତି କରିବା ନାହିଁ, ଡାଇରେକ୍ଟ 230ର ଅଧା କରିଦେବା। 230ର ଅଧା କେତେ? 115। 115 ହେଇଗଲା। ଏଠି ଆଉ ଜିରୋ ଅଛି କି ନା? ତାହେଲେ ଆମେ ଏଠି ଗୋଟେ ଜିରୋ ଦେବା। ଏଠି କେତେଟା ଜିରୋ ଅଛି? ଗୋଟେ ଜିରୋ ଅଛି, ତାହେଲେ ଏଇଟାକୁ ଲେଖିଦେବା। ହେଇଗଲା ଆପଣଙ୍କର ଆନ୍ସର୍। ବୁଝିପାରିଲେ ନା ନାହିଁ? ଜିରୋଟାକୁ, ଜିରୋ ପ୍ଲେସ୍ଟାକୁ ବୁଝିପାରିଲେ ନା ନାହିଁ? ଆମେ ଏଠି ଅଧା କାହାର କଲେ? 230ର। 230ର ଅଧା କେତେ ହେଲା? 115। 230 ପରେ ଜିରୋ ଅଛି କି ନା? ତାହେଲେ ଆମେ ଏଠି କେତେଟା ଜିରୋ ଲଗେଇବା? ଗୋଟେ ଜିରୋ ଲଗେଇଲେ। ଏଠି ତଳେ କେତେଟା ଜିରୋ ଅଛି? ଗୋଟେ, ସେଇଟା ଆମେ ତଳକୁ ନେଇ ଆସିଲେ, ବାସ୍ ଆନ୍ସର୍ ବାହାରିଗଲା। ଯେଉଁଠି ଆମେ ଏଇ ଦୁଇଟାର ଆମେ ଅଧା କରିପାରିବା ସେଠି ଆମେ ଅଧା କରିଦେଉଥିବା ଆରାମରେ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଏଠି 23ର ଅଧା କରିପାରିବା କି? ଅଧା କଲେ ଦଶମିକ ଆସିବ, ମଲ୍ଟିପ୍ଲିକେସନ୍ କରିବାକୁ ଅସୁବିଧା ହେବ। ସେଇଥିପାଇଁ ଆମେ କାହାର ଅଧା କଲେ? 230ର ଟୋଟାଲ୍। ଯେମିତି ଆପଣଙ୍କୁ ବୁଝେଇଥିଲି ଗୋଟେ 12,630, ଏ ସେଇ ଟାଇପ୍ର କୋଶ୍ଚିନ୍। ଯେଉଁମାନେ ସେଠି ବୁଝିପାରୁନଥିଲେ ଏଇଠି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାମାନେ ଆମେ ଏଠି କାହାର ଅଧା କଲେ? 230ର, ମାନେ ଟୋଟାଲ୍ 230ର ଅଧା କଲେ କେତେ ହେଲା? 115। 230 ପରେ କୌଣସି ଜିରୋ ଅଛି କି ନା? ଯଦି ମୁଁ କହିଥିଲି ଆପଣଙ୍କୁ ଯଦି ଜିରୋ ନଥିବ ତାହେଲେ ଏଠି ଗୋଟେ ଜିରୋ ଦେବେ। ଯଦି ଏଠି ଆଉ ଗୋଟେ ଜିରୋ ଥାଆନ୍ତା ତାହେଲେ ଆମେ ଏଠି ଆଉ ଗୋଟେ ଦୁଇଟା, ଏଠି ଆହୁରି 2ଟା ଜିରୋ ଲଗେଇବା। ଗୋଟେ ଜିରୋ ଥିଲେ 2ଟା ଲଗେଇବା, ଜମା ନଥିଲେ ଗୋଟେ ଲଗେଇବା, କହିଥିଲି ଆପଣଙ୍କୁ। ସେଇଭଳିଆ ଏଠି ଜମା ଜିରୋ ନାହିଁ, ତାହେଲେ ଆମେ ଏଠି ଗୋଟେ ଜିରୋ ଲଗେଇଲେ। ଏଇ ଯେଉଁ ଜିରୋଟା କେଉଁଟା ଥିଲା? ଏଇ ଜିରୋଟା 50ରେ ଯେଉଁ ଶୂନଟା ଥିଲା ସେଇ ଜିରୋଟା ଏଠି ରହିଲା। ପିଲାମାନେ ବୁଝିପାରିଲେ ନା ନାହିଁ? ପିଲାମାନେ ବୁଝିପାରିଲେ ନା ନାହିଁ? ଯେଉଁମାନେ ବୁଝିଲେ ମୋର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କୁ ଟ୍ରିକ୍, ଆଉ ଗୋଟେ ଟ୍ରିକ୍ ନେଇକି ଆସିବି ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।